ଗୁଡ୍ ମର୍ଣ୍ଣିଂ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ପୁରା ଫାଳେ ଗାଲକୁ ଚିରି ଦେଇଛି ଏଇ ମୁଦିରେ। ମାନେ ଗାଧଉଥିଲି, ସାବୁନ ଲଗେଇ ମୁହଁ ଏମିତି ଏମିତି କରିଥିଲି, ଦେଖିଲା ବେଳେ ଚିରି ଯାଇଛି। ଟିକେ ପୋଡ଼ୁଥିଲେ, ଏବେ ଟିକେ ପୋଡ଼ା କମ୍ ଅଛି। ଥଣ୍ଡା ଥଣ୍ଡା ଲାଗୁଥିଲା। ଏବେ ଦେଖନ୍ତୁ, ବାହାରେ ଟିକେ ଖରା ହେଉଛି, ଭଲ ଲାଗୁଛି। ଆଉ ରିଶାନ ବାବା ଏବେ ଗାଧେଇକି ଆସିଲେ, ଗାଧେଇକି ଠାକୁରଙ୍କର ପୂଜା କରିଛନ୍ତି, ରୁଟି ବି ଖାଇ ଦେଇଛନ୍ତି। ନା କ'ଣ କହିବ? ଆଉ ଦେଖିଲ ମୋ ଗାଲ ବିଷୟରେ ତମେ କ'ଣ କହିବ?
ମୁଁ କ'ଣ କହିବି? ମୁଁ ଦୁଃଖରେ ତ କିଛି ବି ଏପର୍ଯ୍ୟନ୍ତ ମାନେ ଖାଇଛେ।
ଖାଇଛି ଯେ, ମାନେ ଦୁଃଖରେ ଖାଇଛି ଯେ। ଆପଣମାନେ ଦେଖନ୍ତୁ, ମାନେ ଟିକେ ଦୁଃଖରେ ଦେଖନ୍ତୁ, ମୋ ଗାଲ ଗୋଟେ ଫାଳେ କଟିଯାଇଛି। କୁହ, କ'ଣ କହିବ ଗାଲ ବିଷୟରେ?
ମୁଁ ଗାଲ ବିଷୟରେ କଥା ଭାବିକି ତ ମୁଁ ବହୁତ ଦୁଃଖରେ ଅଛି।
ହସୁଛ କାହିଁ? କୁହ, ଆଉ କ'ଣ କହିବ?
ଦେଖିଆ।
ଦେଖୁନ, ଫାଳେ କଟିଯାଇଛି।
ସେ ବାବାରେ!
ଏମିତି ସାବୁନ ଲଗେଇ ଏମିତି କରିଦେଇ ମୋ ଗାଲ ପୁରା କଟିଗଲା ସକାଳୁ ସକାଳୁ।
ବିକଳ ହିଁ ଘଷି।
ବିକଳ କଥା ପଡ଼ିନି ଯେ, ହେଲେ ମୁଦି ଟିକେ ଫଟା ଥିଲା, ସେଥିପାଇଁ କଟିଗଲା ଗାଲ। ଏଇଟା ଶୁଖିବା ପାଇଁ ମତେ ଲାଗୁଛି ମାସେ ଲାଗିଯିବ, ବର୍ଷେ ନାଇଁ, ଉଠିଯିବ କାଲି ପରଦିନ ଦାଗଟା। ଆଉ ଗୋଟେ କଥା ହେଲା, ଗ୍ୟାସ୍ ଆମର ସରିବା ସରିବା ପୁରା ହେଇଗଲାଣି, ହେଲେ ସରୁନାହିଁ। ଯେତେବେଳେ ରିଶାନ ବାବା ଡ୍ୟୁଟି ପଡ଼େ, ସେତେବେଳେ ଗ୍ୟାସ୍ ସରିଯିବ। ଅଧା ରୋଷେଇରେ ପ୍ରାୟତଃ ଏମିତି ହୁଏ ଆମ ଦୁଇ ଜଣଙ୍କର, ନା କ'ଣ କହୁଛ?
ଯାହା ରୋଷେଇ ବନ୍ଦ, ଆଜି ରୋଷେଇବାସ ବନ୍ଦ କଲେ ତମ ଗାଲ ଟାଇମ୍ ଦେଇକି କ'ଣ ରୋଷେଇ କରିବା?
ଓହୋ, କେ ସୁନା କଥା କହୁଛ। ତ ଚାଲନ୍ତୁ ରାଇସ୍ ବସେଇବା। ଆଉ ରିଶାନ ବି ଶୋଇ ପଡ଼ିଛି। ରାଇସ୍ ଫାଇସ୍ ବସେଇ କାମ ଦାମ ସାରିଦେବା। ଚାଲୁ, କେତେ ଘଣ୍ଟା ଗ୍ୟାସ୍ ଚାଲୁଛି, ଚାଲୁ, ନା କ'ଣ କହୁଛ? ଆଜି ରିଶାନ ବାବାଙ୍କ ହାତରେ ଗ୍ୟାସ୍ ଲଗା ହେଉଛି। ମୋତେ ଲାଗୁଛି ଗ୍ୟାସ୍ଟା ପୁରା ଯିବ। ଜଳୁଛି ଯେ ଯିବ। ପାଣି ଟିକେ କମେଇ ଦଉନ।
ଏଇ ପାଣି ଭଲ ପାଣି?
ହଁ, ସେ ପାଣି ସେଥିରେ ରଖିଦିଅ ଏବେ ପାଣି। ରିଶାନର ପାଣି ଗରମ ହବ। ଆଜି ରିଶାନ ବାବାଙ୍କ ହାତରେ ଗ୍ୟାସ୍ ଚାଲିଛି।
ଆଜି ମୁଁ ସବୁଦିନ ରୋଷେଇ କରେ।
ତମେ ତ ରୋଷେଇ ଆସେନି, ଖାଲି ହେଲ୍ପ କର। ଆଉ ଟିକେ କାଢ଼ି ଦଉନ, ଏତେ ଆଉ ଟିକେ କାଢ଼। ସବୁ ଯାକ କାଢ଼ିଦବ ଯଦି ଗଲା। ଦେଖିକି କାଢ଼, ଚାଉଳ ପଡ଼ିବ। ରିଶାନ ବାବା ଚାଉଳ ଆଣୁଛନ୍ତି। ଚାଉଳ ଆସିଯାଇଛି, ଅବିକା ପଡ଼ିବନି, ଟିକେ ପାଣିଟା ଗରମ ହେଇଯାଉ, ତାପରେ ଚାଉଳ ପଡ଼ିବ। ଚାଲ, ବାହାରକୁ ଟିକେ ଯିବା, ଆମେ ଠିଆ ହେବା। ଦେଖନ୍ତୁ, ମୋ ପୁଅ ପୁରା ଉଷୁମରେ ଶୋଇଛି, ହେବି ନିଦ ହବ। ତ ଫ୍ରେଣ୍ଡ, ରିଶାନ ବାବା ତ ଗଲେନି, ମୋତେ ବି କପଡ଼ା ଶୁଖେଇବାକୁ ପଡ଼ିବ। ଯିବା, ଆଉ କ'ଣ କରିବା? ଜାଣିବା, ଛାତରେ ମାଙ୍କଡ଼ ନଥିବ? ଛାତରେ ବହୁତ ମାଙ୍କଡ଼ ଛାତରେ। ଏଠି ଏତେ ମାଙ୍କଡ଼, ମାନେ ଦିନକୁ 20-25ଟା ମାଙ୍କଡ଼। ଆଉ ରିଶାନ ବାବା ଆସିଥାନ୍ତେ ଯାହା, ରିଶାନ ଶୋଇଛି। ଆଉ ଜଣକୁ ତ ଜଣକୁ ରିଶାନକୁ ଜଗିକି ପଡ଼େ ରଖି ଜଗିକି ଟିକେ ରୁହନ୍ତୁ, ନିଶ୍ୱାସ ଦେହ କ'ଣ ହେଉଛି। ଜଣକୁ ତ ଜଣକୁ ରିଶାନକୁ ଜଗିବାକୁ ପଡ଼େ, ନହେଲେ ଖଟରେ ପଡ଼ିଯିବ, କ'ଣ କରିବ? ମୁଁ କହିଲି ତମେ ରୁହ, ଆଜି ମୁଁ ଶୁଖେଇ ଦେଉଛି, ନହେଲେ ପ୍ରାୟ ସେ ଶୁକାନ୍ତି। କପଡ଼ା ଶୁଖା ପୁରା କମ୍ପ୍ଲିଟ୍, ପୁରା ଛାତ ସାରା ଶୁଖେଇ ଦେଇଛି। ଆଉ ଗୋଟେ କଥା ହେଲା, ମୋତେ ରିଶାନ ବାବାଙ୍କ ସହିତ ଲାଗିବାକୁ ବହୁତ ବଢ଼ିଆ ଲାଗେ। ତାଙ୍କ ସହିତ ନ ଲାଗିଲେ ମୋର ଖାଇବା ହଜମ ହୁଏନି। ଆମେ ଦୁଇ ଜଣ ପ୍ରତିଦିନ ଏମିତି ଟୁକ୍ ଟୁକ୍ କରି ଲାଗୁ, ବହୁତ ବଢ଼ିଆ ଲାଗେ। ରିଶାନ ଆଉ ରିଶାନ ବାବା, ମୁଁ, ଆମେ ତିନି ଜଣ ବହୁତ ମସ୍ତି କରୁ। ଏନି ମାନେ ସବୁଦିନ ଆମେ ଦୁଇ ଜଣ ଭିତରେ ଟୁକ୍ ଟାକ୍ କରି ଚାଲେ। ସେ ମୋ ସହିତ ଲାଗନ୍ତି, ମୁଁ ତାଙ୍କ ସହିତ ଲାଗେ। ତ ଏବେ ଯିବା, ଦେଖିବା ରିଶାନ ବାବା କ'ଣ କରୁଛନ୍ତି ତଳେ। ଛାତ ଉପରୁ କପଡ଼ା ଶୁଖେଇକି ଆସେନି ଯେ, ତା ଭିତରେ ମୋ ପୁଅ ରିଶାନ ଉଠି ଯାଇଛି। ଆଉ ରିଶାନ ଉଠିଗଲା, ରୋଷେଇ ବି ହେଇନି। ଦେଖନ୍ତୁ, ପରିବା ସବୁ ଥୁଆ ହେଇଛି, କାଟିବା ପାଇଁ ଆସିଥିଲି, ଦେଖିଲା ବେଳେ ପୁଅ ଉଠିଗଲା। ଧନ, ଧନ୍ୟବାଦ, ତମେ ଖେଳିବନି ତ? ଆଜି କ'ଣ ବନେଇବି ଜାଣିନି, କୋବି ଫୋବି ସବୁ ଅଛି। ଆଉ ରିଶାନ ବାବା ନାହାନ୍ତି, ଟିକେ ବାହାରେ ଠିଆ, ବାହାରକୁ ଯାଇଛନ୍ତି। ସେ ଆସିଲେ ରିଶାନକୁ ଧଇଲେ ଯାଇକି ଯାହା କରିବି। ରିଶାନ ବି ଖାଇନି। ପାରା କେଉଁଠି ଥିଲା କି? ସ୍ୱପ୍ନରେ କହୁଥିଲା ପାରା ପାରା। କୋବି ଫୋବି ସବୁ ଆସିଛି। ଆଉ କ'ଣ ରୋଷେଇ କରିବି ଭାବୁଛି କୋବି ଆଳୁ ତରକାରୀ ରାନ୍ଧିବି। ଆଜି କୋବି ଆଳୁ ତରକାରୀ ରନ୍ଧା ହବ, ହେଲା? କ'ଣ କହୁଛ? ରିଶାନ ଉଠି ଯାଇଛି। ରିଶାନ ବାବା ରିଶାନକୁ ଧରିକି ରୁମ୍ରେ କ'ଣ ବାବୁ ପୁଅ କଥା ହେଉଛନ୍ତି ମୁଁ ଜାଣିନି। ଭାବୁଛି କୋବି ଆଳୁ ଦେଇକି ତରକାରୀ ବନେଇବା। ମୋର ଏଇ କୋବି ବହୁତ ପସନ୍ଦ, ବହୁତ ଭଲ ଲାଗେ କୋବି ଖାଇବାକୁ। ଖାସ କରି କୋବିର ଚିଲି କୋବିଟା ମୋର ଭାରି ପସନ୍ଦ, ସେଇଥିପାଇଁ ସବୁ ଆଣିକି ରଖିଛି।
ଏବେ ତ ଟାଇମ୍ ନାହିଁ ବନେଇବା ପାଇଁ, କାହିଁକିନା ରିଶାନ ଉଠିଗଲାଣି। ଅବି ନର୍ମାଲ୍ ଗୋଟେ ତରକାରୀ ବନେଇଦେବା, ଖାଇଦେବା। ଆଉ ଆଜି ତ ରିଶାନ ବାବାଙ୍କ ଛୁଟି ଅଛି, ତ ସେଥିପାଇଁ ଟେନସନ୍ ବି ନାହିଁ। ଦେଖିବା, ରାତିରେ ଗୋଟେ ପ୍ଲାନ୍ କରିବା। ଆଉ ପରିବା କାଟିବା ଆଗରୁ ରିଶାନକୁ ଟିକେ ଖୁଆଇ ଦିଏ, କାହିଁକିନା ସେ ଶୋଇକି ଉଠିଛି। ତାକୁ ଟିକେ ଖୁଆଇ ଦେଲେ ତା ପେଟ ଥଣ୍ଡା ରହିଲେ ସେ ଟିକେ ନା ଖେଳିବ, ଆଉ ନ ଖାଇଲେ ବହୁତ କାନ୍ଦିବ। ରିଶାନ ଶୋଇକି ଉଠିଲେ କ୍ଷୀର ପିଏ, ତା ପାଇଁ କ୍ଷୀର ମୁଁ ପୁରା ରେଡ଼ି କରିଦେଇଛି, ସେ ପିଇବ। ଖାଇବା ପାଇଁ ତ ବହୁତ ନକ୍ସା ମାରେ ସେ।
ପାଣି ପିଇବୁ?
ରିଶାନ।
ହାଇ କହିଦେ, ହାଇ କହିଦେ।
ଦୁଧ କିଏ ପିଇବ? ଧନ, ଟିକେ ଟାଟା କରିଦିଅ। ଶୋଇଛି। ହଉ, ତାକୁ ଉଠାଉ, କ୍ଷୀର ପିଇବା। କ୍ଷୀର ପିଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି।
କ'ଣ ଆଜି ରୋଷେଇ ସରିବ ନା କ'ଣ ଚାଲିଥିବ?
ଧରି କାଟିକି ରୋଷେଇ କରୁଛି, ଆଉ କଣ କରିବା? କୋବି ଆଳୁ ତରକାରୀ ହେଇଗଲାଣି।
ରିଶାନ, ଆସୁନ ବାବାକୁ, ମମି ରୋଷେଇ କରିବ, ଖାଇବା, ଭୋକ ଲାଗିଲାଣି, ଆସ।
ବାବା ପାଖକୁ ଯିବୁ? ବାବା ପାଖକୁ ଯିବି ଭାରି। ଆଉ ଆଗରୁ କାହିଁ ଯାଉନଥିଲ? ନିଅ ଗରମ ତରକାରୀ। ରିଶାନ ବାବା ରିଶାନକୁ ନେଇଗଲେ। କୋବି ଆଳୁ ତରକାରୀ ହେଇଛି, ଆଉ ରାଇସ୍ ବାଟି ଦେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା, ଲୁଣ ନେଇଛି। ଭୋକ ଜୋର କଲେ, ଆଉ କିଛି କରିବାକୁ ଟାଇମ୍ ନାହିଁ। ଭୋକ ଜୋର କଲେ, ଏବେ ରିଶାନ ବାବାର ମୋର ଖାଇବୁ। ଭୋକ ମାନେ ବହୁତ ଜୋରେ ଭୋକ କଲେ। ଆମେ ଏବେ ଖାଇବୁ ରିଶାନ ବାବାର ମୋର। ରିଶାନ ସେପଟେ ବସିକି ଲେମ୍ବୁ ଚିପୁଛି। ରିଶାନ, ଲେମ୍ବୁ ପାଣି ଏମିତି କାହିଁ କରୁଛ? ତରକାରୀ କେମିତି ହେଇଛି?
କୋବି ତରକାରୀ ବହୁତ ଟେଷ୍ଟି ହେଇଛି।
ଯାଉ, କିଏ ଖାଇବ?
ବାବା।
ଓହୋ, ସେ ଲେମ୍ବୁ ଚଟଣି ବନଉଛି, ତା ବାବା ଖାଇବ। ମୋତେ ବି ଭୋକ ହେଲେ ମୋତେ ଟିକେ ଦିଅ। ହଉ, ଖାଇଦିଅ, ଭୋକ ଜୋର କଲାଣି। ଆଉ
ନିଅ।
ହୁଁ, ଭଲ। ଖାଇବା ପୁରା କମ୍ପ୍ଲିଟ୍। ରିଶାନ ବାବା ଖାଉଛନ୍ତି, ଆମେ ଦୁଇ ଜଣ ଆଗେ ଉଠି ଆସିଲୁ, କାହିଁକିନା ରିଶାନ ବହୁତ ହଇରାଣ କଲା। ରିଶାନ ବାବା ଲାଷ୍ଟ ଖାଇକି ଆସିବେ। ଆଉ ବାବୁ ପଡ଼ିଯିବ। ମୋ ପୁଅ ସାଙ୍ଗ କିଏ ହବ? ହାତ ଟେକ।
ରିଶାନକୁ ରିଶାନ ମମି ଏବେ ସଜବାଜ କରିଦେଉଛନ୍ତି, ଜ୍ୟାକେଟ୍ ବି ପିନ୍ଧେଇ ଦେଉଛନ୍ତି। ତମେ ରିଶାନ, ତମେ କ'ଣ କରୁଛ?
ତୁ ବାଘ ଦେଖିଦେଲୁ, ବାଘ ଦେଖିଦେଲୁ, ଚିତା ବାଘ ଦେଖିଦେଲୁ।
ତମେ ବାଘ ଟିକେ ଦେଖେଇଦେଲ।
ହାତଟା ଏମିତି। ଏଇଟା କଣ ଚୁନି ବାଘ, ବଡ଼ ବାଘ ଟିକେ ଦେଖେଇଦେ। ରିଶାନ ପୁରା ରେଡି, କପଡ଼ା ପତ୍ର ଚେଞ୍ଜ କରିକି ରେଡି ହେଇଛି।
ଦେଖ, ତମ ଗାଲ ଭଲ ହେଲା।
ଗାଲ ଭଲ ହେଇନି, ଆହୁରି ମାନେ ଦର୍ଜ ହେଇଯାଇଛି। ଧନ, ତମେ ଏଇନା ଆ କରି କରିଛ। ରିଶାନ ବାବା ମାର୍କେଟ ଯାଇଛନ୍ତି। ହଁ, ରିଶାନ ବାବା ମାର୍କେଟ ଯାଇଛନ୍ତି। ମୁଁ ତାଙ୍କୁ କହିଥିଲି ଆସିଲା ବେଳେ ମୋ ପାଇଁ କାକରା ନେଇକି ଆସିବେ। ଆଉ ଫୋନ୍ କରିଥିଲି, ସେ କହିଛନ୍ତି ନେଇକି ଆସିବେ ବୋଲି। ଆସିଲେ ଖାଇବୁ ରିଶାନ ମୋର। ରିଶାନ ସେଥିପାଇଁ ପୁରା ବ୍ୟସ୍ତ, ଅପେକ୍ଷା କରୁଛି ମୋ ବାବା ଆସିଲେ ମୁଁ ଖାଇବି ନା। ରିଶାନ, ଆରେ ବାବାକୁ ଫୋନ୍ କରିବା। ରିଶାନ, ତ ବାବା ଆଇଲି। ଡାକ, କବାଟ ଖୋଲୁ, ବାବା ଆଇଲି। ହଁ, ରୁହ ରୁହ, ଖୋଲୁଛି। ର, ବାବା ଆଇଲି, ର। ଆଣିଛ ନା ନାଇଁ? ଟିକେ ହାତରେ ଏ ଆଣିଛ। ଆଉ
ଏଇଟା ମୋ ପୁଅ ପାଇଁ ଆଣିଛି।
ରିଶାନ, ବାବା କ'ଣ ଆଣିଛି? କ'ଣ ପାଇଁ? ବାବା କାକରା ଆଣିଛି, ଖାଇବା।
କାକରା ଆଣିଛି, ଖାଅ।
କାକରା ଆଣିଛନ୍ତି ରିଶାନ ବାବା। ମୋର ତ କାକରା ଭାରି ପସନ୍ଦ, ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠିକାର ଗୋଟେ ଦୋକାନ ଅଛି, ସେ କାକରା ବନାନ୍ତି, ବହୁତ ଟେଷ୍ଟି କାକରା ବନାନ୍ତି ନା ରିଶୁ? ଚାଲ ଯିବା ଖାଇବା, ଚାଲ ଖାଇବା, ଚାଲ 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 ଚାଲ। ଚପଲ ଖୋଲିଲେ ତାପରେ କାକରା ଖାଇବ, ନହେଲେ କାକରା ଖିଆ ହବନି।
ଆରେ ମତେ ଦିଅ।
ମିଳିବନି, ଏଇଟା ମୋ ପସନ୍ଦର।
ରିଶାନ, ରିଶାନକୁ ନହେଲେ ଦିଅ।
ନାଇଁ, ସେ ଖାଉଛି। ରିଶାନ, କିଏ କିଏ କାକରା ଖାଇବା?
ବାବା।
ଗାବୁ ବାବା ଖାଇବ? ହଉ।
ରିଶାନ, ମତେ ଟିକେ ଆଣିକି ଦିଅ।
ବାବା ଟିକେ ଖୋଲିଲୁ।
ରିଶାନ, ମମି ଠାରୁ ଆଣି ମତେ ଦିଅ।
କାଟିଛି।
ତମେ ଖାଇଦବ।
ତ ତମେ ଖାଇପାରିନି, ତମେ ଚୁଇଁଟା ଭାଇ।
ଟିସାନ, ମୋ ପାଇଁ ଆଣ।
ବାବା ଖୋଜୁ। ଚାଲନ୍ତୁ ଯିବା ଦେଖିବା ରିଶାନ ବାବା କ'ଣ କରୁଛନ୍ତି ରୋଷେଇ ଘରେ। ପୁଣି କ'ଣ କରୁଛ? ରିଶାନ ପାଇଁ ତେଲ ଗରମ ହେଉଛି। ଏଇଟା ତ ରିଶାନ ବାବାର ଡ୍ୟୁଟି। କ'ଣ କହିବ ରିଶାନ ବିଷୟରେ?
ବାବା କଟିକି ଦେଉତିକି।
ଆଁ?
ବାବା।
ତେଲରେ ଘଷା ହବ ଆଉ କିଏ ଘଷି ଦିଏ?
ବାବା।
ମାମା କେବେ ଘଷି ଦିଅନ୍ତି?
ନା।
ମୁଁ କେବେ କେବେ ଘଷି ଦିଏନି। ସବୁଦିନ ବାବା ଘଷି ଦିଏ। ବାବା ସବୁଦିନ ଘଷି ଦିଏ। ହଉ, ଠିକ ଅଛି। ରିଶାନ କହୁଛି ମୁଁ ଘଷି ଦିଏନି, ତା ବାବା ସବୁଦିନ ଘଷି ଦିଏ। ସତ କଥା ହେଲା ଫ୍ରେଣ୍ଡ ସେଇଆ।
ମମି, ତମେ ଘଷି ପାରିବନି।
ମୁଁ ଘଷି ପାରିବିନି? ତମେ ଘଷି, ବାବା ଘଷି ପାରିବ? ମୁଁ କହୁଛି ମୋ ବାବା ଘଷି ପାରିବ। ସତ କଥା ବି ଫ୍ରେଣ୍ଡ, ମୁଁ ପ୍ରାୟ ମୁଁ ଘଷି ପାରିବିନି?
ତମେ ଘଷି ପାରିବନି।
ଓହୋ, ମୁଁ ଜାଣିନଥିଲି। ଆଉ କିଏ ଘଷି ପାରିବ?
ବାବା।
ବାବା।
ମତେ ବାବା ଘଷିବା।
ମତେ ମୋ ବାବା ଘଷିବ।
କାଇ।
ତେଲ ଗରମ ମଧ୍ୟ ଆମେ ଆସ। ଏଇଟା ଫ୍ରେଣ୍ଡ ସତ, କାହିଁକି ନା ରିଶାନ ଦେହ ହାତ ପ୍ରାୟତଃ ରିଶାନ ବାବା ହିଁ ମାଲିସ କରନ୍ତି। ରିଶାନ ସତ କଥା କହିଛି, ମୁଁ ବହୁତ କମ୍ ଟାଇମ୍ କରେ। ଯେତେବେଳେ ରିଶାନ ବାବା ନଥାନ୍ତି ସେଇ ଟାଇମ୍ରେ କରେ, ନହେଲେ ରିଶାନ ବାବା କଣ୍ଟିନ୍ୟୁ କରନ୍ତି। ରିଶାନ, ତକିଆ ପକା ଆସ। ତକିଆର ମାନେ କଭର କାଢ଼ି ଦେଇଛି ଦେଖୁନ। ବାବା, କିଏ ମାଲିସ କରିଦେଉଛି?
ବାବା।
ବାବା ତ ପୁରା ଡେଲି, ଆଉ ଡେଲି ମାଲିସ କରାହେଉଛି ରିଶାନକୁ। ଆଉ ଥଣ୍ଡା ଦିନ ଆଉ ସୋରିଷ ତେଲ ଆଉ କଳା ଜିରା ପକେଇକି ଫୁଟେଇକି ମାଲିସ କରାହୁଏ ରିଶାନକୁ। ଏତେ ଗରମ। ଫ୍ରେଣ୍ଡ, ରିଶାନ ତ ମାଲିସ ହେଉଛି, ସେ ଏବେ ଖାଇକି ଶୋଇବ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। Good night.